Good evening everyone. ବହୁତ ଦିନ ହେଲା ସାଇଲେଣ୍ଟ ଥିଲି। କ'ଣ ପାଇଁ ଭିଡ଼ିଓଜ୍ ଅପଲୋଡ଼ କରୁନଥିଲି, ତା ରିଜନ୍ ହେଲା ମଝିରେ ମୋର ଏକ୍ଜାମିନେସନ୍ ଫିଫ୍ଥ ସେମିଷ୍ଟର LLB, ମୋତେ ଫିଜିକାଲି ଯିବାକୁ ପଡ଼ିଲା। ଛାଡ଼ନ୍ତୁ, ଏକ୍ଜାମ୍ ତ ଭଲରେ ଗଲା and because of travelling on a daily basis, ବେଲେ 5 ଦିନ ଟ୍ରାଭେଲିଂ କରିବା ଦ୍ୱାରା I have develop severe back pain. ମୋତେ ସିଭିୟର ବ୍ୟାକ୍ ପେନ୍ ହେବା ଦ୍ୱାରା ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ମୁଁ ମୋର ଫେସବୁକ୍ରେ ଅପଡ଼େଟ୍ କରିଥିଲି କି I will be discussing about my disease. ମୋ ରୋଗ ବିଷୟରେ ମୁଁ କଥାବାର୍ତ୍ତା ହେବି ବୋଲିକିରି ମୁଁ ଇନଫର୍ମ କରିଥିଲି। ଆଉ ବହୁତ ଦିନ ହେଲା କରିପାରୁନଥିଲି because of back pain. Back pain ପାଇଁ ପେନ୍ କିଲର୍ସ ଆଉ ଅନ୍ୟ ମେଡ଼ିସିନ୍ସ ଗୁଡ଼ା ଖାଉଛି, ତ ତା ପାଇଁ ମୋତେ ରେଷ୍ଟ ନେବାକୁ ପଡ଼ୁଛି। ନ ନେଲେ I am developing severe headache, ଯେଉଁଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ଡେଭଲପ୍ କରୁଛି। So I am back and quite healthy at present, but 18 କି 19 ତାରିଖ ପୁଣି ଥରେ ଭାଇବା ପାଇଁ ଯିବାର ଅଛି। So wish me good luck. Fifth ସେମିଷ୍ଟରର practical ଏକ୍ଜାମିନେସନ୍ର ଭାଇବା ପାଇଁ ଯିବାର ଅଛି। ତ ଛାଡ଼, ସେଇଟା ତା ବାଟରେ ଯିବ। Let me discuss about my disease first, ଯେଉଁଟା ମୁଁ କହିଥିଲି ମୋର ରୋଗ। It is a rare disease. The 100ରୁ ଗୋଟେ ଲୋକକୁ ହେବ, ବେନିଗ୍ନ କଞ୍ଜେନିଟାଲ ହାଇପୋଟୋନିଆ। ବେନିଗ୍ନ ବେଲେ ବେନିଗ୍ନ କଞ୍ଜେନିଟାଲ, ତା ଅର୍ଥ ହେଲା ମା ପେଟରୁ, by birth I possess that disease. Hypotonia ହେଲା weak tone, muscle with weak tone. Muscle with weak ଟୋନ୍ର ଅର୍ଥ ହେଲା ମୋର ମସଲ୍ଟା ଡେଭଲପ୍ କରିବ, କିନ୍ତୁ ତା ଭିତରେ ପାୱାର ସେତିକି ନଥିବ। ମୁଁ ଅନ୍ୟଙ୍କ ପରି ମୋ ମସଲ୍ଟା ଏମିତି ଚେପା କି ଏଇଟା ହେବନି, ବଟ୍ ତାର power, the muscle should be having certain power, and ଯଦି ତା ପାୱାର କମିବ ତ ଅବଭିୟସଲି ମୋତେ ଭେରିୟସ୍ ବ୍ରିଦିଂ ପ୍ରୋବ୍ଲେମ୍ ହେବ, ସିଟିଂ ପ୍ରୋବ୍ଲେମ୍ ହେବ, ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ହେବ, ବହୁତ କିଛି ଅଛି। Because of lack of treatment and lack of proper prosthetics, ମୁଁ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲିଂ କଲା ପରେ ଚାଲିପାରୁନି, ଯେଉଁଥିପାଇଁ ମୋର ଗୋଟେ ଭଲ friend who is working at NSG is have means asked me that he will lift me up and I don't have to worry how to reach my bench to write my examination, and he has cooperated me in a very big way because he was suddenly he was the angel in my life. ତାଙ୍କ ନାଁ କହିକି ତାଙ୍କୁ ମୁଁ ଡାଉନ୍ କରିବାକୁ ଚାହୁଁନି, but everybody knows. You can follow it in my Twitter handle and my Facebook and my Instagram. So ଏତିକି ହେଲା କଥା। ଆଣ୍ଡ ନେକ୍ସଟ ପଏଣ୍ଟ ହେଲା ବେନିଗ୍ନ କଞ୍ଜେନିଟାଲ ହାଇପୋଟୋନିଆ। ହାଇପୋଟୋନିଆରେ ମୋର କ'ଣ ହେଇଛି? Low muscle tone means weakness in the muscle. ତାକୁ ପ୍ରପରଲି ମୋତେ ଟ୍ରିଟ୍ କରିବାକୁ ପଡ଼ିବ through physiotherapy, through exercise, through aquatherapy, through electrotherapy, sometimes through hijama. In some cases I have to take the help of medicines. ଏବେ ଯେମିତି ଡେଲି ମୁଁ ବିକୋସୁଲ୍ସ, ଭିଟାମିନ୍ ବିର କନଷ୍ଟିଚୁଏଣ୍ଟର ସପ୍ଲିମେଣ୍ଟଟା ଡେଲି ନେଉଛି। କେଉଁ କେଉଁ ଦିନ ମୋତେ ଯେତେବେଳେ ହେଭି ଏକ୍ସରସାଇଜ୍ କରେ, Diax OD, that is alpha lipoic acid, ସେଇଟା ମୁଁ କନଜ୍ୟୁମ୍ କରେ। କେତେବେଳେ କେମିତି ଏକ୍ୱାଭିରନ୍ ଗୋଟେ testosterone booster, water soluble testosterone booster, ସେଇଟା ବି ଏକଦମ କମ୍ କ୍ୱାଣ୍ଟିଟିରେ, 1 ୟୁନିଟ୍ କି 2 ୟୁନିଟ୍, କେତେବେଳେ କେମିତି ମାସକୁ ଥରେ ଅଧେ ସେମିତି ମୁଁ ନିଏ ଅନ୍ ଡକ୍ଟର୍ସ ଆଡ଼ଭାଇସ୍। ବଟ୍ ଏବେ ନାଇଁକି ମୋ ବଡ଼ିଟା ଯେହେତୁ ବଡ଼ ହେଇଗଲାଣି, ଆଗ କ'ଣ ହେଉଥିଲା, ମୋ ପ୍ୟାରେଣ୍ଟସ୍ ମ୍ୟାନେଜ୍ କରିଦେଉଥିଲେ। Mummy, she was quite capable, so ଯେତେବେଳେ ମୋର ବଡ଼ି ପେନ୍ ହେବ, ସେ ଅଏଲ୍ ମସାଜ ଦେଇକିରି ମୋ ପିଠିରେ ହଟ୍ ବାଥ୍ ଦେଇ ଦେଉଥିଲା।
ହଟ୍ ୱାଟର ସ୍ପଞ୍ଜିଂ କରିଦେଉଥିଲା, ଯେଉଁଥିପାଇଁ ମୋର ବ୍ୟାକ୍ ପେନ୍ଟା ଇମିଡ଼ିଏଟଲି ରିଲିଫ୍ ହେଉଯାଉଥିଲା। ଆଜି ବି ସେ କରୁଛନ୍ତି, ମୁଁ ମନା କରୁନି, but the pressure and what the power that my muscle needs, she lacks behind those all thing. ତ ତା ପାଇଁ ମୋତେ ପ୍ରପର୍ ଫିଜିଓଥେରାପି ଦରକାର। ପ୍ରପର୍ ଫିଜିଓଥେରାପି ଆଜିକାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ନାହିଁ କି, I am very sorry to say that, ଆମକୁ ବଡ଼ି ବି ଟଚ୍ କରୁନାହାନ୍ତି। ଓଲଟପୁରରେ ଆଗ ଯେମିତି, ଯେତେବେଳେ ମିଲିଟାରୀ କଣ୍ଟ୍ରୋଲରେ ଥିଲା, ଆଗ ଯେଉଁ ଟାଇପ୍ର ଟ୍ରିଟମେଣ୍ଟ ହେଉଥିଲା, ଆଜିକାଲି ଦେହ ଟଚ୍ କରୁନାହାନ୍ତି। ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛି, ମୋଠୁ ବି ଆହୁରି ଏଗ୍ରେସିଭଲି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଆମର ଜଣେ ସିନିୟର ଦେବାଶିଷ ମହନ୍ତ ଭାଇ। ତାଙ୍କୁ କଣ୍ଟାକ୍ଟ କର, ସେ କାହିଁକି ଛାଡ଼ିକି ପଳାଇଲେ ପଚାର, you will be knowing the real fact. ସେଥିପାଇଁ ଆଜି ଡେଟ୍ରେ ନାଇଁକି ପ୍ରାଇଭେଟ୍ ଫିଜିଓଥେରାପିଷ୍ଟ ଆପଏଣ୍ଟ କରିବାକୁ ପଡ଼ିବ। ପ୍ରାଇଭେଟ୍ ଫିଜିଓଥେରାପିଷ୍ଟ ବେଲେ ଆଇଦର ପର୍ ସେସନ୍ 1000 ଟଙ୍କା, ନହେଲେ ରେଗୁଲାରଲି ଯଦି ସେ କରୁଛନ୍ତି ମଣ୍ଡେ ଟୁ ଫ୍ରାଇଡ଼େ କିମ୍ବା Monday to Saturday, Sunday off ହେଇକିରି, we have to pay them 15,000 to 12,000 to 15,000 monthly. ସେଟା କେଉଁଠୁ ଆଣିବାକୁ ପଡ଼ିବ? ସେଇଟା ବି ତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ସେଥିପାଇଁ ଦିନ ଡେଲି, ଦିନ ରାତି, how to improve my skills, how to improve my capability, I am working on it with my own potential, on with my own physical potential, what I can to recover those things, to acquire those things. ସେଥିପାଇଁ ମୁଁ ଅନଲାଇନ୍ ପ୍ଲାଟଫର୍ମକୁ ଚୁଜ୍ କଲି, ସୋ that once ତାକୁ ଏକ୍ୱାୟାର କରିଦେଲେ I can reach a stage. But online ପ୍ଲାଟଫର୍ମରେ ବି କମ୍ପିଟେଟିଭ୍ ମାର୍କେଟ ଯେତିକି ବଡ଼ ହେଇଗଲାଣି, ତାକୁ ବି ରିଚ୍ କରିବା ପାଇଁ ଆମକୁ ମେସିନେରିଜ୍ ଦରକାର। ଏବେ ଇଣ୍ଡିପେଣ୍ଡେନ୍ସି ପାଇଁ ଏବେ ମୁଁ ଗୋଟେ ଭିଡ଼ିଓଟେ କଲି, ତା ପାଇଁ ମୋତେ ବାହାରେ ସୁଟିଂ କରିବା ଦରକାର। I do not have those equipments with me. ସେଇ equipments like good quality of camera, good quality of keyboard, good quality of other accessories, good quality of lighting, ସେଇଟା ମୋ ପାଖରେ ନାହିଁ, ଯେଉଁଥିପାଇଁ 100% ଆଉଟପୁଟ୍ ଦେଇ ହେଉନି। ଏବେ ଆମର ହରଜିତ ସିଂ ପପୁ ଭାଇ ଯେଉଁ ଟାଇପ୍ର ମ୍ୟୁଜିକ୍ ପ୍ରଡ୍ୟୁସ୍ କରୁଛନ୍ତି, ହରଜିତ ସିଂ ପପୁ ମୋର ଗୋଟେ ଜଣେ ଫ୍ରେଣ୍ଡ ଅଛନ୍ତି at YouTube, and he was my past friend. ମିଶିକି ଆମେ orchestra program when I was a small kid, when my father was able to lift me up and other people were able to help me out because of my small body. ମୁଁ ଛୋଟ ଥିଲା ବେଳକୁ ତାଙ୍କ ସହିତ ଅର୍କେଷ୍ଟ୍ରା ଦେଉଥିଲି। Just check out his videos. ତାଙ୍କର କଭର ଇନଷ୍ଟ୍ରୁମେଣ୍ଟାଲ କେମିତି ଫାଇନ୍ ଆଉ କ୍ରିସ୍ପ ଲାଇକ୍ ଗ୍ଲାସ୍ ଆସୁଛି, because he possess such type of instrument. ଗୋଟେ ଗୋଟେ କିବୋର୍ଡ଼ ମିନିମମ୍ ଲକ୍ଷେ ଟଙ୍କାର କିବୋର୍ଡ଼ ସେ ପୋଜେସ୍ କରିଛନ୍ତି। ମିନିମମ୍ଟା କହୁଛି, ମ୍ୟାକ୍ସିମମ୍ ଆଡ଼କୁ ଯାଉନି। ମ୍ୟାକ୍ସିମମ୍ ତ 3 ଲକ୍ଷ ଟଙ୍କାର କିବୋର୍ଡ଼ ହିଁ ଦରକାର ସେମିତି ଆଉଟପୁଟ୍ଟେ କାଢ଼ିବା ପାଇଁ। ତ ଏବେ ଆମକୁ ତ ୱାର୍କଆଉଟ୍ କରିବାକୁ ପଡ଼ିବ ନା। ଏବେ ଧୀରେ ଧୀରେ କରିକିରି ମୋତେ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଇନ୍ ସିମଲିଗୁଡ଼ା, ଯିଏ ମୋତେ ହେଲ୍ପ କରିବୁ କହୁଛନ୍ତି। ତାଙ୍କ ସହିତ ବି ମୋତେ ତାଙ୍କୁ ବି ଆପ୍ରୋଚ୍ କରିବାକୁ ପଡ଼ିବ। And I have to go and attend a gym. After attending the gym, I have to go near a physiotherapist for electrotherapy. I have to go after completing my electrotherapy and heat therapy. ମୋତେ ଇମିଡ଼ିଏଟଲି ୱାଟର ଭିତରେ ରହିକିରି ମସଲକୁ ନେଇକି ମସଲ ସୋରନେସ୍କୁ କମେଇବାର ଅଛି, ଯେଉଁଥିପାଇଁ ମୋତେ ଗୋଟେ ମିନି କୁଣ୍ଡଟେ ଦରକାର। ଆଗ ମୋ କ୍ୱାର୍ଟରରେ ଟେଚେଲ, my mother built a small water tank in which I was able to swim and do all the exercises necessary via aquatherapy. ସମସ୍ତେ ସେଇଟା କହୁଥିଲେ କି ମୁଁ ସୁଇମିଂ ପୁଲ୍ ବନେଇଛନ୍ତି ମୋ dad mom, not for pleasure but for a necessity ସେ ବନେଇଥିଲେ। ସେଇ ଜିନିଷଟା ଦରକାର ଅଛି ଏବେ, କାହିଁକି ସେତିକିବେଳେ ସେସବୁ କଣ୍ଟିନ୍ୟୁ କରିଥିଲି ବୋଲିକି ମୁଁ ଫ୍ରିଲି ୱାକ୍ କରିପାରୁଥିଲି in my school days. All my classmates were knowing that I was able to walk. Why my walking has declined? Because my friend, all these treatments were going on. R.N. Malla, ଯେତେବେଳେ ଫିଜିଓଥେରାପି ସେସନ୍ ମୋତେ ପ୍ରାଇଭେଟଲି କରୁଥିଲେ, ନହେଲେ HL ମେଡ଼ିକାଲରେ ଯାଇକିରି ମୁଁ ଫିଜିଓଥେରାପି ସେସନ୍ ନେଉଥିଲି, because those things was awarded free to my mother. ସେଥିପାଇଁ ମୋ ମମି ଏଇଠି କାମ କରୁଥିଲେ। And to my good luck, ଜଣେ good physiotherapist, Doctor R.N. Malla, who was qualified from Poona Military Academy, ସେ ମୋତେ ଟ୍ରିଟ୍ କରୁଥିଲେ, ଯେଉଁଥିପାଇଁ ମୁଁ ଇଜି ଆଜି ଡେଟ୍ରେ ନିଜ ଦୁଇଟା ଗୋଡ଼ରେ ଠିଆ ହେଇପାରୁଛି। ମସଲ୍ ଟୋନିଂ କେମିତି କରିପାରିବ, ତାଙ୍କଠୁ ହିଁ ଶିଖିଛି, by carrying certain equipments and certain exercises. ଗୋଟେ major exercises, I was mimicking lattice pull down and chin up exercise with a window with grills in my past houses where I was staying in rent. And to my bad luck, ଏବେ ଯେଉଁ ଘରେ ରେଣ୍ଟରେ ରହୁଛି, ସେଇଠି ତ ମୋର ଝରକା ଗୋଟେ ବି ନାହିଁ, ତ ଏକ୍ସରସାଇଜ ବି ହେଇପାରୁନି। କ'ଣ କରିବା? ଫୁଟି କିସ୍ମତ ଯେତେବେଳେ ଅଛି। ମମିର ଯେତେବେଳେ ଦେହ ଖରାପ ହେଲା, ମୁଁ କାକୃତିରେ ଘର ନ ଦେଖିକି ଚେଞ୍ଜ କରିଦେଲି ମୋର ଜଣେ ଫ୍ରେଣ୍ଡର ଆଡ଼ଭାଇସ୍ରେ। But after coming and entering the house, I was in a shock that there is not a single window in the house. ତ କରିବା କ'ଣ? କାହାକୁ ଦୋଷ ଦେଇକି ତ ଲାଭ ନାହିଁ। ଏବେ କେମିତି କେମିତି କରି ୱାର୍କଆଉଟ୍ କରିକି ଥ୍ରୁ କ୍ରାଉଡ଼ ଫଣ୍ଡିଂ ଓନ୍ଲି ଏତିକି ବଡ଼ amount to reach 4 crore 75 lakhs for my treatment, ଏବେ ପହଞ୍ଚିବାକୁ ପଡ଼ିବ ବାଧ୍ୟ। ଯଦି 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ପାଇଁ ଲୋକ ଗୁଡ଼ା ଏତିକି ୱାର୍କଆଉଟ୍ କରୁଛନ୍ତି, ମୋ ଡିଜିଜ୍ ପାଇଁ କାହିଁକି ହେଇପାରିବନି? My disease is incurable. ତାର କ୍ୟୁର୍ଟା ଯେଉଁ ବାହାରିଛି, ସେଇଟା ଟ୍ରାଏଲ୍ ବେସିସ୍ରେ ଚାଲିଛି at University of Medical and Science, ମିଶିଗାନରେ। ସେ ଟ୍ରାଏଲ୍ଟା କମ୍ପ୍ଲିଟ୍ ହେଲା ପରେ those drugs will be available in the market, those medicines will be available in the market, by which I will be able to cure my disease. ଏବେ ତାର କିଛିଟା ସାଇଡ୍ ଏଫେକ୍ଟସ୍ ହେଉଛି, ଯେଉଁଥିପାଇଁ ଡକ୍ଟର ମୋତେ ଆଡ଼ଭାଇସ୍ କରିଛନ୍ତି 2 ଇୟର୍ସ ପାଇଁ ୱେଟ୍ କରିଯା। ଏବେ through prosthetics, through physiotherapy, through all these things to continue ରଖେ। ଏବେ ମୋତେ ଏ ସାଇଡ଼୍ରେ, ମୋର ରାଇଟ୍ ସାଇଡ଼୍ରେ ସ୍କୋଲିଓସିସ୍ ଡେଭଲପ୍ କରିଛି। Scoliosis means bending of spine due to lack of exercise, due to lack of treatment and due to lack of electrotherapy and aquatherapy, ଯେଉଁଥିପାଇଁ ଏ ଡିଜିଜ୍ଟା ଟିକେ ଏଗ୍ରାଭେଟ୍ କରିଯାଇଛି। କିଛି ଡ୍ୟାମେଜ୍ ସେ ଲେଭେଲର କରିନି, ବଟ୍ ଏଗ୍ରାଭେଟ୍ କରିଯାଇଛି। ଆଉ ଯଦି ତାକୁ ଟ୍ରିଟ୍ ନ କରିବି, କାଲି ମୁଁ ନେଇକି କିବୋର୍ଡ଼ ବି ବଜେଇ ନପାରେ, କିବୋର୍ଡ଼ ବି ବଜେଇ ପାରିବିନି, ଠିକ୍ରେ ସିଧା ହେଇକି ବସି ବି ପାରିବିନି, ଏମିତି କ୍ୟାମେରା ଗୋଟେ ବି ଗୋଟେ ହାତରେ ଧରିକିରି ବି ଏମିତି କଥା ବି ହେଇପାରିବିନି। ତ ଏତିକି ଦୂର ତକ ମୋର ମମ୍ ଡ୍ୟାଡ଼୍ ଯେତିକି ଖର୍ଚ୍ଚ କରିଛନ୍ତି ତାଙ୍କ ଜିନ୍ଦଗି ଭର ଫର୍ my self, ମୋର ବି କର୍ତ୍ତବ୍ୟ ଅଛି କି ଜିନ୍ଦଗିଟା ମୁଁ ନେଇକି ଭଲରେ ଜିଏ ଆଉ ତାଙ୍କୁ ବି ସୁଖୀରେ ରଖେ। ସେଥିପାଇଁ ଏତିକି ବଡ଼ ପ୍ରୋଜେକ୍ଟ ପାଇଁ ନେଇକି ସବୁଆଡ଼େ ଗୋଟେ କ୍ରାଉଡ଼ ଫଣ୍ଡିଂର ଆଟେମ୍ପ୍ଟ ନେଲି। ଆଣ୍ଡ thanks two ଗଡ୍, 0ରୁ 29,443କୁ ତ ଆଇଲା। ଯଦି ଛୋଟିଆ ହୋପ୍ର କିରଣଟେ ବି ଦିଶୁଛି, I will give my complete effort to cure my disease, to fight with my disease and live with my disease. ଯଦି ଜଲଗେନ୍ସମା ଇଞ୍ଜେକ୍ସନଟା ନେଲା ପରେ ପିଲା ବଞ୍ଚିବ କି ମରିବ, ତାର କିଛି ଗ୍ୟାରେଣ୍ଟି ରହୁନି ଆଜ୍ଞା। ହେଲେ ବି ଲୋକ ଗୁଡ଼ା ତା ପାଇଁ ଫାଇଟ୍ କରୁଛନ୍ତି ଆଣ୍ଡ ହ୍ୟୁମାନିଟି ତା ପାଇଁ ହେଲ୍ପ ବି କରୁଛି, ତ ମୋ ପାଇଁ କାହିଁକି ହେଇପାରିବନି? I suffer from benign congenital hypotonia or congenital paraparesis with spinal muscle weakness. ମୋର ଏକ୍ଜାକ୍ଟ ଡିଜିଜ୍ଟା, ତା ପାଇଁ ମୁଁ କାହିଁକି ପୁରା 100% ଆଟେମ୍ପ୍ଟ ନ ଦେବି କି ଫାଇଟ୍ ନ କରିବି? You just tell me. And ମୁଁ କାହିଁକି ଗଭର୍ଣ୍ଣମେଣ୍ଟ ମେସିନେରିଜକୁ ଆପ୍ରୋଚ୍ କରୁନି ଆଜ୍ଞା? ଗଭର୍ଣ୍ଣମେଣ୍ଟ ମେସିନେରିଜକୁ କଲେ, ଗଭର୍ଣ୍ଣମେଣ୍ଟ ମେସିନେରିଜରେ these things are not possible. ଏତିକି ବଡ଼ ଆମାଉଣ୍ଟ ସବୁ ଲୋକ ପାଇଁ ଗଭର୍ଣ୍ଣମେଣ୍ଟ ଦେଇପାରିବେ କି?
We have to work through different channel like crowdfunding, like other systems. We have to work by ourselves. ଯଦି ଜଣେ ଲୋକ ଦେଉଛି, we are worth it with our investment or not? ହଁ, କେତେ ଲୋକ ଖରାପ ଭାବରେ ଫାଇଦା ବି ଉଠାଉଛନ୍ତି। In the name of crowd funding ସେମାନେ କିଏ କିଏ ଫାଇଦା ବି ଉଠାଉଛନ୍ତି, କିଏ କିଏ ମଦ ବି ପିଇ ଦେଉଛି, କିଏ କିଏ ପଇସା ବି ଉଡ଼େଇ ଦେଉଛି, କିଏ କିଏ ପଇସା ବି ଗାୟବ କରିଦେଉଛି, ଯେଉଁଥିପାଇଁ ବହୁତ ଜିନିଷ କିଛି ନେଗେଟିଭ୍ ବି ଇମ୍ପାକ୍ଟ ପଡ଼ୁଛି। ବଟ୍ ମୁଁ ସବୁ ପଇସାର ହିସାବ ବି ଦେଇପାରିବି। ଦ ପର୍ସନ୍, ମୁଁ ମୋର ଆକାଉଣ୍ଟ ଡିଟେଲ୍ସ ବି ସେୟାର କରୁଛି, ମୋର କ୍ରାଉଡ଼ ଫଣ୍ଡିଂ ଆକାଉଣ୍ଟ ଡିଟେଲ୍ସ, ତା'ର ଲିଙ୍କ ଡିଟେଲ୍ସ, ମୋର ପର୍ସନାଲ୍ ଆକାଉଣ୍ଟ ଡିଟେଲ୍ସ ଆଉ ମୋର personal Google Pay and PhonePe number ବି ଦେଇଛି ଫର୍ ଇଜିୟର୍ ଆକ୍ସେସ୍। ଆପଣ 1 ରୁପି ବି ଡିପୋଜିଟ୍ କଲେ ମୁଁ ଇମିଡ଼ିଏଟଲି ମୋ କ୍ରାଉଡ଼ ଫଣ୍ଡିଂ ଆକାଉଣ୍ଟକୁ ଫରୱାର୍ଡ଼ କରିଦେଉଛି, ଯେଉଁଟା ସମସ୍ତେ ଦେଖିଛନ୍ତି ବି ଆଜି ପର୍ଯ୍ୟନ୍ତ। And thanks to my friends, ଯିଏ ମୋତେ ଏକ୍ସକ୍ଲୁସିଭଲି, ମୋର ବହୁତ ସାରା ମୋର school mates, few of my schoolmates, not ବହୁତ ସାରା, I am sorry for my word, ମୋର few of my schoolmates have helped me out to carry the expenses of my college, for going to my college on a daily basis. ତାଙ୍କୁ ବି ମୁଁ କେମିତି ରିପେ କରିବି, ମୁଁ ସେଇଟା ବେଲେ ଆଖିରେ ଆଁସୁ ଆସିଯାଉଛି। Only they have said me that fight କରିକି ଏ ଲାଇଫକୁ ଜିତିକି ଦେଖା, that is our repayment. So why should not I do this? And ହସିକି କର ସାଙ୍ଗ, ରାଗିକି ନାହିଁ। ଏଇଟା ବି କହିଛନ୍ତି, ଏଜିଟେଟ୍ ହନା ସାଙ୍ଗ, ୱାର୍କଆଉଟ୍ କରେ, ତୋ ଭିତରେ ଟ୍ୟାଲେଣ୍ଟ ଅଛି ରେ ସାଙ୍ଗ। ମୋର ଗୋଟେ ବହୁତ ଗୁଡ୍ ଫ୍ରେଣ୍ଡ, ତା ନାଁ ମୁଁ କହିବାକୁ ଚାହୁଁନି, କୋରାପୁଟରେ ସେ ରହୁଛି ଆଉ ବାହାରେ କାମ କରୁଛି। He is basically from Koraput. ମୋର ବହୁତ ଭଲ ଫ୍ରେଣ୍ଡଟେ, ଯିଏ ତା ଆଡ଼ୁ ଆଟେମ୍ପ୍ଟ ନେଇକି ଆଉ few of my friends who are living nearby, who are staying at Bhubaneswar, Hyderabad and Delhi, ସେମାନେ ବି ମୋତେ ହେଲ୍ପ କରିଛନ୍ତି। ତ ମୁଁ କ'ଣ ପାଇଁ ଫାଇଟ୍ ନ କରିବି କୁହନ୍ତୁ? To win my life, to smoothly run my life and smooth out all the details. ୟାଠୁ ଅଧିକ ମୁଁ କିଛି କହିବାକୁ ଚାହୁଁନି। ଏଇସବୁ ପାଇଁ ହିଁ ମୁଁ ଏତିକି ବଡ଼ ଗୋଟେ କ୍ରାଉଡ଼ ଫଣ୍ଡିଂଟେ ଆଟେମ୍ପ୍ଟ ନେଇଛି, to attain my independence, to attain my livelihood and to attend my treatment on a daily basis till my death. Independence ବେଲେ ସ୍ୱତନ୍ତ୍ରତା, ମୁଁ କାହା ଉପରେ ଡିପେଣ୍ଡ ନ କରେ। Thanks two ଗଡ଼୍, ମୁଁ ମୋର ସାଙ୍ଗ ଗୋଟେକୁ ପାଇଗଲି during my examination days, who was able to lift me and carry on his shoulder and help me out to reach my examination table. Thanks to God, few of my friends understood my problem and helped me out to go to the college and help me out to manage my daily expenses of traveling, to manage my daily traveling expenses. And my elder cousin brother, ସେ ବି ମୋତେ ହେଲ୍ପ କରିଛି, and few of my elder brothers, ସେମାନେ ବି ମୋତେ ହେଲ୍ପ କରିଛନ୍ତି ଯିଏ to gain my travel expenses and go to college and write the examination. କ'ଣ କରିବା, ଯେତେବେଳେ ଲୋକ ଗୁଡ଼ା ବୁଝିବେନି, we have to adjust with them. ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେସିନାରିଜ୍ କେବେ ଆମକୁ ହେଲ୍ପ କରିବନି, ଆମକୁ ଆମ ବାଟ ହିଁ କାଢ଼ିବାକୁ ପଡ଼ିବ। ଯେତେ ରୁଲ୍ସ ରହୁ, ରେଗୁଲେସନ୍ସ ରହୁ, ଲୋକମାନେ ଯେଉଁ ଯେଉଁ ଗୁଡ଼ା କେତେଟା ବ୍ୟୁରୋକ୍ରାଟ୍ସ, କେତେଟା ଡିପ୍ଲୋମାଟ୍ସ ଚେୟାରରେ ଯିଏ ବସିଛନ୍ତି, ସେମାନେ ଯଦି ନ ବୁଝିବେ ଆଉ ତାଙ୍କ ସହିତ few of the bureaucrats are understanding the matter very seriously, and I am very grateful to them. They have taken serious action. But few of the bureaucrats who are sitting in crucial position, they do not know the law, due to which we are suffering in a greater way.
ତାପରେ ମୁଁ ସେଥିପାଇଁ ଏ ପବ୍ଲିକ୍ ଆକର୍ଷଣ ରୋଡ୍ସ ଚ୍ୟାନେଲଟା କୁଆଡ଼କୁ ଯିବ, ମୁଁ ଗୋଟେ ହାଫେଜାର୍ଲି ଛାଡ଼ି ଦେଇଥିଲି, but slowly it is growing towards a public awareness and legal awareness channel. ତ ସେଟା ଆକର୍ଷଣ ରୋଡ୍ସକୁ ବି ମୁଁ ସେତିକି ଅନୁସାରେ ମୋର 100%, ମୋ ଫିଜିକ୍, ମୋ ମାଇଣ୍ଡ ଯେତିକି ମୋତେ ସପୋର୍ଟ କରିବ, ମୁଁ ସେଇ ହିସାବରେ କଣ୍ଟିନ୍ୟୁ କରିବି। ଲାଇଫଟା ହାରିଯିବାଟା ଲାଇଫ୍ ପ୍ରତି is a very easy task, and depending on government for 25 kilo of rice and 500 rupees pension is not my aim. 500 ଟଙ୍କାରେ ଗୋଟେ ପ୍ରପର ମେଡ଼ିସିନ ବି ଆସିବନି। ଆଉ ଯେଉଁ 25 କିଲୋ ଚାଉଳ ଏଇଟା ଯେଉଁ ଆସିବ ନାହିଁ କି, ଇନ୍ the long run ଆମେ ଡାଇବେଟିସ୍ରେ ମରିବା। ମୋତେ ଡାଇବେଟିସ୍ରେ ମରିବାର ନାହିଁ। ମୋତେ ମୋ ଜିନ୍ଦଗିକୁ ଠିକ୍ରେ ଯିବାର ଅଛି। ଆଣ୍ଡ ସ୍ଲୋଲି ମୁଁ ମୋର friends who are at Similiguda, who are involved in gym exercises, ମୁଁ ତାଙ୍କୁ ବି ଆପ୍ରୋଚ୍ କରିବି to help me to go to the gym and do the exercises and gain the and live with my disease. ମୁଁ କେବେ ଆଟେମ୍ପ୍ଟ ନେଇନି। ଆଉ ଏଥର ମୋତେ ଜଣା ପଡ଼ିଗଲା, my friends, my few of my friends, few of my family members, few of my elder brothers, they are behind me to win my life. And ମୁଁ ଏତିକି ବି ଜାଣିଛି, humanity is also behind me to win my fight against life, to gain a serious position in my life. And within slowly I will be sharing some of the legal awareness and public awareness in this website, so that ଲୋକ ଗୁଡ଼ା ସବୁ ଏ ଜିନିଷ ବିଷୟରେ ଜାଣନ୍ତୁ, so that ସେମାନେ ହ୍ୟାରାସ୍ ନ ହୁଅନ୍ତୁ in various sectors. କାହିଁକି ମୁଁ ଜିନ୍ଦଗିରେ ବହୁତ ହ୍ୟାରାସମେଣ୍ଟ ଆଉ ବହୁତ ଫାଇଟ୍ କରିଛି। If this is the struggle for existence, then the survival of the fittest will be more, ସେ ୱାର୍ଡଟା ୟୁଜ୍ କରିବାକୁ ଚାହୁଁନି, will be more difficult, and I am going to face that difficulty and win my life. So stay tuned. ମୋ କ୍ରାଉଡ୍ ଫଣ୍ଡିଂ ଲିଙ୍କ ଆଉ ମୋ ଡୋନେସନ୍ର କଜ୍କୁ ସେୟାର କରନ୍ତୁ ଭରପୁର ମାତ୍ରାରେ, and I know that we will definitely reach our goal, and I am damn sure that everybody will help me to gain my life and help others to gain their livelihood through my cause, through my cause. Till then, stay tuned, subscribe, like and share. Bell button ଟାକୁ ବି hit କରନ୍ତୁ so that you will be notified what are the new videos which are coming. Till then, stay tuned. Jai Jagannath.